ଅଛି ଟିକେଟ୍ କାଉଣ୍ଟର, ଗୋଟେ ଛୋଟିଆ କାଉଣ୍ଟର, ରିଜର୍ଭେସନ୍ ହେଉନି, ଜେନେରାଲ ଟିକେଟ୍ କାଟିବା ପାଇଁ। Tiruppur railway station. Tiruppur railway station ନୂଆ ସବୁ ବନାଯାଉଛି, ଦେଖନ୍ତୁ ସବୁ ପ୍ରକାର ବନାଯାଉଛି। ସେଗୁଟା ଓଭର ବ୍ରିଜ୍ ବନା ହେଉଛି ଆଉ ଥରେ ନୂଆ କରିକି। ୟା ଭିତରକୁ ଟିକେ ଆଇଛି, ଟିକେଟ୍ କାଟିବାକୁ ଆସିଥିଲି ଜଣେ ସାଙ୍ଗ ଛୁଆର ବୁଲତେ ସେଥିପାଇଁ। ଆଉ ସେ କହିଲା ମୁଁ ଟିକେଟ୍ କାଟୁଛି, ତୁ ବୁଲିକି ଆ। ମୁଁ ଠିକ୍ ଅଛି, ବୁଲିକି ଆସିବା, ବୁଲିକି ଆମେ ଦେଖିବା କ'ଣ କ'ଣ ଅଛି ଭିତରେ। ଚାଲନ୍ତୁ ଦେଖିବା। ଏଇଠି ଟିକେଟ୍ କାଉଣ୍ଟର ଅଛି, 2 ନମ୍ବର ପ୍ଲାଟଫର୍ମର ଟିକେଟ୍ କାଉଣ୍ଟର। ଏଠି ବୋର୍ଡ଼ ଲାଗିଛି। ତ ଆଜି ଟ୍ରେନ୍ ନାହିଁ, ରାତିରେ ଟ୍ରେନ୍ ଅଛି। ତ ସବୁ ଲୋକ ଭିଡ଼ରେ ଅଛନ୍ତି। ପ୍ଲାଟଫର୍ମ ସବୁ ପୁରା ଫୁଲ୍ ଅଛି, ଫାଙ୍କା ଅଛି। ବଡ଼ ପ୍ଲାଟଫର୍ମ ଏଟା, ଲମ୍ବା ଅଛି ପୁରା। ସେପଟଟା 1 ନମ୍ବର, ଏପଟଟା 2 ନମ୍ବର ଓଭରବ୍ରିଜ୍। ଏପଟା ଦେଖିଲେ, ଆରପଟକୁ ଆମେ ଯିବା, ଓଭରବ୍ରିଜ୍ ଚଢ଼ିକି ଆରପଟକୁ ଯିବା। ଏପଟକୁ ଦେଖିବା ଦୃଶ୍ୟ। ଏପଟଟା 2 ନମ୍ବର ପଟ, 2 ନମ୍ବର ପଟର ଓଭରବ୍ରିଜ୍ଟା ହେଇ, ଏଇପଟଟା ଓଭରବ୍ରିଜ୍ ଆମେ ଚଢ଼ିକି ଆରପଟକୁ ଯିବା। ଲୋକ ଏପଟର ଆମର ଲାଗେ ଓଡ଼ିଶା ଗାଡ଼ି ଯେଉଁ ଏପଟ ଲାଗେ ଆମର 2 ନମ୍ବରରେ ଓଡ଼ିଶା ଗାଡ଼ି ଲାଗେ, ଯାଏ ଚେନ୍ନାଇ ସାଇଡ଼୍। ସେ ଲୋକ ହଁ ବସିଛନ୍ତି ପୁରା ଲୋକ ସେପଟରେ ବସିଛନ୍ତି। ସେଟା 1 ନମ୍ବର ଆର ପଟଟା, 1 ନମ୍ବର ଆର ପଟଟା। ଆମେ ଯିବା ଓଭରବ୍ରିଜ୍ ଚଢ଼ିକି ଆର ପଟକୁ। ଆଉ ଚାଲନ୍ତୁ। ଆଉ ଫାଙ୍କା ଅଛି, କେହି ନାହାନ୍ତି। ଏପଟରେ ଅଛି ରୁମ୍ ସବୁ। ଏପଟା ନୂଆ ବ୍ରିଜ୍ ବନା ହେଉଛି, ଫାଙ୍କା ଅଛି, ଗାଡ଼ି ନାହିଁ ଆଜି କିଛି, ସେଥିପାଇଁ ଫାଙ୍କା ଅଛି। ଆଜି କୋଉଠି ଯାଉନି ଆଜି ଗାଡ଼ି, ସେଥିପାଇଁ ଫାଙ୍କା ଅଛି। ଆସିବ ଟ୍ରେନ୍ ବର୍ତ୍ତମାନ, ଦେଖିବି ଆମ ଟ୍ରେନ୍ ଆଉ ଗୋଟେ ଆସିଲାଣି। ଆଉ ଟ୍ରେନ୍ ଆସିଛି ଏପଟେ ଦେଖନ୍ତୁ। ଏପଟେ ରେଲୱେ ଷ୍ଟେସନ ପୁରା ତିରୁପୁର ରେଲୱେ ଷ୍ଟେସନ ଦୃଶ୍ୟ। ଟ୍ରେନ୍ ମାଲ ଗାଡ଼ି ଯାଉଛି, ମାଲ ଗାଡ଼ି ଯାଉଛି। ତିରୁପୁର ରେଲୱେ ଷ୍ଟେସନ ମାଲ ଗାଡ଼ି। କେତେ ଜୋର ହାୱା ଦଉଛି। ସବୁଠୁ ପଳେଇଲା, ପାର ହେଇଗଲା, ପଳେଇଗଲା ସେଠୁ ପଳେଇଗଲା। ଆଉ ଲୋକ ସବୁ ତଳେ ବସିଛନ୍ତି। ମୁଁ ଉପରେ ବି ଆସିଛି, ମୁଁ ଆର ପଟୁ ଯିବି। ଆଉ ଏପଟରେ ଆସିନି, ଏପଟରେ ବାହାରକୁ ଯିବା ପାଇଁ ତଳକୁ ଓଭର ଗୋଟେ ପଟରେ ଅଛି, ୟାକୁ ଲିଫ୍ଟ ଅଛି, ଲିଫ୍ଟ ତଳକୁ ଯିବା ପାଇଁ। ଆଉ ଗୋଟେ ଅଛି ବାହାରେ ତଳକୁ ଯିବା ପାଇଁ। ଆଉ ଏପଟରେ ଅଛି, ଆର ପଟରେ ବନ୍ଦ ଅଛି। ଏଇ ବାଟ ପୋଲ ତ ଗୋଟେ ଏ ତଳ, ୟା ତଳେ ଯାଉଛନ୍ତି ଯେଉଁ ଗୋଟେ ପୋଲ ଗଳି ଅଛି ଦେଖନ୍ତୁ। ସେକେଣ୍ଡ ନମ୍ବର ଏଇଟା ଓଭରବ୍ରିଜ୍, ଏପଟେ ବନା ଚାଲିଛି ଓଭରବ୍ରିଜ୍, ନୂଆ ବନା ରେଲୱେ ଷ୍ଟେସନ ଏପଟର ଏଇଭଳିଆ। ଏଇ ଯେଉଁ ଦେଖୁଛନ୍ତି ଯେଉଁଠି ତଳକୁ ବାହାରିବ ଗୋଟେ ଗେଟ୍ ଅଛି, ସେ ବୁଲିକି ତଳକୁ ଗଲେ ବାହାରିବ ଗୋଟେ କହନ୍ତି ଚୁରା ଗେଟ୍, ମାନେ ଉପରେ ତଳ ଦେଖିକି ଲୋକ ଯାଉ ଯିବ ସେଇଭଳିଆ। ସେଇ ବାଟରେ ବାହାରୁଛନ୍ତି ଦେଖ, ସେଇପଟରେ ଅଛି। ମୁଁ ଅଛି ଆଇଥିଲି ସାଙ୍ଗ ଛୁଆ ଗୋଟେ ଜଣେ ଟିକେଟ୍ କାଟିବାକୁ। ଆଉ ଟିକେଟ୍ କାଟିକି ଆସି ତ ମୋତେ କହିଲା ତୁ ଟିକେଟ୍ କାଟୁ, ମୁଁ ବୁଲିକି ଆଉଛି ଟିକେ, ମୁଁ ବୁଲି ଯାଉଛି ଟିକେଟ୍। ଏପଟରେ ବସିଛନ୍ତି ସବୁ।
ଏଟା 2 ନମ୍ବର ପଟ ପ୍ଲାଟଫର୍ମ, 2 ନମ୍ବରର ପ୍ଲାଟଫର୍ମ ଏଟା। ଷ୍ଟେସନ ଏଗୁଡ଼ା ଓଭରବ୍ରିଜ୍ କେତେ ବଡ଼ ଦେଖିଛ, ବଡ଼ ଓଭରବ୍ରିଜ୍। ସେପଟେ ଲୋକ ଠିଆ ହେଇଛନ୍ତି, ଗୋଟେ ଛୋଟିଆ ମୋଟିଆ ଗାଡ଼ି ଯାଉଛି। କେଉଁଠି ଯିବେ ବୋଧେ, ବିହାର ଲୋକ ଯିବା ପାଇଁ ଗାଡ଼ି ଚାଲିଛି ଆଜି। ତାଙ୍କର ରାତି 10ଟାରେ ଗାଡ଼ି ଅଛି, ସେଇ ଲୋକ ଏଠି ବସିଛନ୍ତି। ଓଡ଼ିଶା ଗାଡ଼ି ଆଜି ନାହିଁ ବୋଧେ। ଓଡ଼ିଶା ଗାଡ଼ି ଥିଲେ ରାତିରେ ଗାଡ଼ି ସବୁ। ଓଡ଼ିଶା ଗାଡ଼ି 2 ନମ୍ବର ପ୍ଲାଟଫର୍ମ ଚାଲିଛି। 2 ନମ୍ବର ପ୍ଲାଟଫର୍ମ ଯାଇକି ଯିବି କି ଆରପଟକୁ ବାହାରକୁ ଯିବି। ବାହାରକୁ ଗଲେ 2 ନମ୍ବର ପ୍ଲାଟଫର୍ମ ସେ ଟିକେଟ୍ କାଟୁଛି, ରିଜର୍ଭେସନ୍ ଟିକେଟ୍ ନା। 2 ନମ୍ବର କାଉଣ୍ଟର, 1 ନମ୍ବର କାଉଣ୍ଟର ପଟର, 1 ନମ୍ବର କାଉଣ୍ଟର ପଟରେ ଚାଲିଛି। ମୁଁ 1 ନମ୍ବର କାଉଣ୍ଟର ପଟରେ ଅଛି ଟିକେଟ୍ କାଉଣ୍ଟର, ଏଇଟା ରିଜର୍ଭେସନ୍ କାଉଣ୍ଟର ହେବ। ବସିଛନ୍ତି ଲାଇନ୍ ହେଇକି ସବୁ, ମାଲ ଫାଲ ଗଦା ହେଇ ପଡ଼ିଛି ସେପଟେ ଏପଟର। ସେମିତି ସବୁ ଲୋକ ଯିବେ ବୁଲିବାକୁ, ସବୁ ଆଇଛନ୍ତି, ସବୁ ପଳେଇବେ ଘରକୁ ଯିବା। ଟ୍ରେନ୍ ଆସିବ, ତାଙ୍କ ସବୁ ଯିବେ। ଏଇପଟରେ 1 ନମ୍ବର ପଟରେ ସବୁ କିଛି ଅଛି। ସବୁ 1 ନମ୍ବର ପଟଟା ତିରୁପୁରର କି 1 ନମ୍ବର ପଟରେ ସବୁ କିଛି ଜିନିଷପତ୍ର ରଖା ରଖି, ଷ୍ଟୋର ରୁମ୍ ଫୋରୁମ୍ ସବୁ। 2 ନମ୍ବର ପଟର ଖାଲି କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର, ଗୋଟେ ଛୋଟିଆ କାଉଣ୍ଟର, ରିଜର୍ଭେସନ୍ ହେଉନି, ଜେନେରାଲ ଟିକେଟ୍ କାଟିବା ପାଇଁ। 1 ନମ୍ବର ପଟର ସବୁ। ଏଇ ଉପରଟାର ମୁଁ ଆସିଥିଲେ ଏଇଟା ସେପଟୁ 2 ନମ୍ବରଟା, ଏପଟୁ 1 ନମ୍ବର ଆସିଲେ, ଏପଟୁ ଆସିଲେ ବାହାରକୁ ଆପଣ ଦେଖିପାରିବେ। ଟିକେଟ୍ କାଉଣ୍ଟର ଭିତରେ ଅଛି। ଏଇ ଗେଟ୍ ବାହାରିଲେ ବାହାରକୁ ସାମ୍ନାରେ ପଡ଼ିବ ଦେଖ ଗୋଟେ ରେଡ୍ ଟ୍ୟାକ୍ସି। ଏଇଟା ହେଲା 1 ନମ୍ବର ପଟ। 1 ନମ୍ବର ପଟ ଦେଖ, ମାଲ ସବୁ ଗଦା ହେଇ ପଡ଼ିଛି। 1 ନମ୍ବର ପଟର ଦେଖ ସବୁ ରକମ ମାଲ ଫାଲ ଲୋଡ଼ିଂ ଫୋଡ଼ିଂ ହୁଏ ସବୁ ଆସେ। ଗୋଟେ ରେଡ୍ ଟ୍ୟାକ୍ସି ଅଛି। ଗୋଟେ ଏଇଭଳିଆ ବନାବନି ଚାଲିଛି କାମ। ଭିତରକୁ କିଛି ଦେଖେଇ ଆସିବା ଦର୍ଶକ କିଛି ଭିତରକୁ ଗାଡ଼ି ମାଲ ଲୋଡ଼ିଂ କରି। ଏପଟେ ଟିକେଟ୍ କାଉଣ୍ଟର, ବଡ଼ କାଉଣ୍ଟର, ଏପଟଟା ବଡ଼ କାଉଣ୍ଟର ବନ୍ଦ କରିଦେଇଛି ସେପଟର। ଏଇଠି ବି ଟିକେଟ୍ କାଉଣ୍ଟର ଅଛି। ଏପଟର ଭିତରେ ଅଛି କାଉଣ୍ଟର କରିବା ମେସିନ୍ ଲାଗିଛି, ଭିତରେ ଅଛି। ଏଠି ବୋର୍ଡ଼ ଅଛି। ଏଇଟା 2 ନମ୍ବର ପଟ। ଯେଉଁଠି ରିଜର୍ଭେସନ୍ ଟିକେଟ୍ କାଟେ ସେଟା ଅଲଗା ଦେଖାଉଛି ତୁମକୁ, ଜଲ୍ଦି ଜଲ୍ଦି ଯାଇକି ଦେଖାଉଛି। ରିଜର୍ଭେସନ୍ ଟିକେଟ୍ କାଟିବାଟା ଟିକେ ଦୂରିଆ ଅଲଗା, ଷ୍ଟେସନରୁ ଗୋଟେ ସାଇଡ଼୍ରେ ଅଛି। 2 ନମ୍ବର କହନ୍ତି ଟିକେଟ୍ କାଟିବା ପାଇଁ, 2 ନମ୍ବର ଟିକେଟ୍ କାଟିବା ପାଇଁ, ରିଜର୍ଭେସନ୍ ସ୍ଲିପର ଟିକେଟ୍ କାଟିବା ପାଇଁ, ଏସି ଟିକେଟ୍ କାଟିବା ପାଇଁ ଅଲଗା ଗୋଟେ ଜାଗାରେ ଅଛି, ସେଟା ଦେଖେଇ ଦେଉଛି ତୁମକୁ। ଆସିଲେ କନଫ୍ୟୁଜ୍ରେ ପଡ଼ିବେନି, କାହିଁକିନା ଏଠି ସବୁ ବଡ଼ କଥା ବହୁତ ଜାଗାରେ ଏଠି ପ୍ରୋବ୍ଲେମ୍ ପଡ଼ିବେନି, ଯେଉଁମାନେ ଆସେନି ନା ରେଲୱେ ରେଡ୍ ଟ୍ୟାକ୍ସି ଆସିବ ଏଇଠି ପଡ଼ିବ। ରେଡ୍ ଟ୍ୟାକ୍ସି କିଲୋମିଟର ହିସାବ ଆମର ତିରୁପୁରର ରେଲ୍ ଟ୍ୟାକ୍ସି ଚାଲିଛି ପୁରା ସବୁଆଡ଼େ। ବନ୍ଦ କରିଦେଇଛି, ଗାଡ଼ି ଏଣ୍ଟ୍ରି ନାହିଁ ପୁରା। ଏପଟେ ଟ୍ୟାକ୍ସି ଲାଗିବ ସବୁ, ଟ୍ୟାକ୍ସି ଲାଗି ପତାକା ଅଛି। ଏଇଟା ହେଲା 1 ନମ୍ବର ପଟ, 1 ନମ୍ବର ପଟ ପ୍ଲାଟଫର୍ମ ରେଲୱେ ଷ୍ଟେସନର, ତିରୁପୁର ରେଲୱେ ଷ୍ଟେସନ। ଏଇଟା 1 ନମ୍ବର ସାଇଡ଼୍। ଏଇପଟର ରିଜର୍ଭେସନ୍ ଟିକେଟ୍ ସବୁ କଟା ହୁଏ, ଏସି କେତେ ନଗେଇକିନା ଦେଖିଦେଉଛି କେଉଁ ପଟେ କଟା ହୁଏ। ଭାଙ୍ଗି ଭୁଙ୍ଗି ନୂଆ ବନା ହେଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ଲାଇକ୍, କମେଣ୍ଟ କରିବେ।
ନୂଆ ବନା ହେଉଛି।
ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିବେ, ବିଲକୁଲ ଫ୍ରି ଅଛି।
କେଉଁଠି ବନା ଯାଉଛି, ନୂଆ ବନା ହେଉଛି ଭାଙ୍ଗି ଭୁଙ୍ଗି ରେଲୱେ ଷ୍ଟେସନ ତିରୁପୁର। ଏଇଠି ବନା ହୁଏ ରେଲୱେ ଟିକେଟ୍ ରେଲୱେ ଷ୍ଟେସନର। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଭାଙ୍ଗି ଦେଇଛି ସେଟା। ଏଇଠି ଏଣ୍ଟ୍ରି ଗେଟ୍ କରିଛି ଟିକେଟ୍ ବନେଇବା ପାଇଁ। ଆଗରୁ ଏଇଭଳି ଭିତର ଥିଲା ଆଗରୁ ରାସ୍ତା ସେଠି, ଆଉ ଭାଙ୍ଗି ଦେଇଛନ୍ତି। ଆଉ ଥରେ ଦେଖିଦେଉଛି। ଏଇଟା ହେଲା ରିଜର୍ଭେସନ୍ ଟିକେଟ୍ କାଉଣ୍ଟର, ତିରୁପୁରର ରିଜର୍ଭେସନ୍ କାଉଣ୍ଟର। ଏଇଟା ଜେନେରାଲ ଟିକେଟ୍ ପାଇଁ, ରିଜର୍ଭେସନ୍ ସ୍ଲିପର ଏସି। ଏଇଟା ହେଲା ରିଜର୍ଭେସନ୍ କାଉଣ୍ଟର। କେତେ ଲୋକ ହେଇଛନ୍ତି। ରିଜର୍ଭେସନ୍ କାଉଣ୍ଟର, ଟିକେଟ୍ କାଉଣ୍ଟର, 3 ନମ୍ବର ପ୍ଲାଟଫର୍ମର।
ଟିକେଟ୍ କାଉଣ୍ଟରଟା ବାହାରକୁ ଯିବା ପାଇଁ ରାସ୍ତାଟା ଏଇଟା। 2 ନମ୍ବର ପ୍ଲାଟଫର୍ମ ଆସିଲେ ବାହାରକୁ ଗୋଟେ ଯିଏ କେତେ ଲୋକ ବସିଛନ୍ତି ଯିବା ପାଇଁ ସବୁ। ଦୀପାବଳି ତ କିଛି ନାହିଁ, ଟେଲର ଟିକେ ଦଉନ। ଦୀପାବଳି ଦିନ ଆସିକି ଗୋଟେ ଦିନ ସକାଳେ କେତେ ଭିଡ଼ ଦେଖିନି ତମ ଗାଡ଼ିର। ଆରଥରକ ଜଣେ ଛାଡ଼ିକି ଟ୍ରେନ୍ ପୁରା ଫୁଲ୍ ହେଇକି ଟ୍ରେନ୍ ଭିତରେ ପୁରା ଇଏ ହେଇଛି। ଟ୍ରେନ୍ ପୁରା ଫୁଲ୍ ହେଇକି ଗଳିଏ ପୁରା ଲୋକ, ଏତେ ଲୋକ ହେଇଛି ଟ୍ରେନ୍ର ମାନେ ଜାଗା ପଳିବନି। ସବୁଠାରୁ ବଡ଼ କଥା, ଆସି ପହଞ୍ଚିଲେଣି। ଏଇଟା ବାହାର ପଟ ଷ୍ଟେସନର ବାହାର ପଟ, ଏଇଟା ରୋଡ଼ ସାଇଡ଼, ଏଇଟା ରୋଡ଼ ପଟର। ଏଇଟା ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା କହନ୍ତି କପଡ଼ା ମାର୍କେଟ କାଦରପେଟି। ଏଇପଟ ରୋଡ଼ଟା ହେଲା କାଦରପେଟି। କାଦରପେଟିକି ଯିବା ପାଇଁ ରାସ୍ତାଟା ଗୋଟେ ଗୋଲେଇ ଛକ ରେଲୱେ ଷ୍ଟେସନ ଉପରେ ଆସିବା ପାଇଁ ଏଠି ବସ୍ ଷ୍ଟାଣ୍ଡ ଏଠି ଠିଆ ହେଉଛି। ଏବେ ଦେଖୁଛି କାଦରପେଟି ଯିବା ଆମେ ଟିକେ କାଦରପେଟିର ଭିଡ଼ିଓଟା ଦେଖେଇବି ଅଲଗା ଟ୍ରିପ୍। ଶ୍ରୀପୁର ରେଲୱେ ଷ୍ଟେସନ, ଆଗ railway station, Sripur railway station 2 number platform side. Sripur railway station.